ଫଳାଫଳର ଟ୍ରେଣ୍ଡକୁ ନେଇ ଅନେକ ପ୍ରତିକ୍ରିୟା ଏହାରି ଭିତରେ ସାମ୍ନାକୁ ଆସୁଛି। ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହାଯାଉ, ପ୍ରତାପ ଦେବଙ୍କ କଥା କୁହାଯାଉ କିମ୍ବା ବିଭିନ୍ନ ରାଜନୈତିକ ଦଳର ବା ପ୍ରମୁଖ ବିଜେପି, କଂଗ୍ରେସ, ବିଜେଡି ଏହି ତିନି ଦଳର ନେତାମାନଙ୍କର ପ୍ରମୁଖ ପ୍ରତିକ୍ରିୟା ଗୁଡ଼ିକ ହେଉନା କାହିଁକି, ଏସବୁ ଭିତରେ ବିରୋଧୀ ପରସ୍ପରକୁ ବିରୋଧୀ କରୁଛନ୍ତି। ଏହାରି ଭିତରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ରହିଛନ୍ତି, ଅପର୍ଣ୍ଣା ଧୀର ସିଂ ରହିଛନ୍ତି, ଗୌତମ ବୁଦ୍ଧ ଦାସ ମଧ୍ୟ ରହିଛନ୍ତି। ମ୍ୟାଡାମ, ପ୍ରଥମେ ଜାଣିବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ମିଶ୍ର ଯେଉଁ କଥା କହୁଥିଲେ ଯେ ପୂର୍ବ ଫଳାଫଳରେ ବିଜେପିର ଭଲ ପ୍ରଦର୍ଶନ ରହିଥିଲା, କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ଠିକ୍ ତାର ବ୍ୟତିକ୍ରମ ଦେଖିଲୁ। କ'ଣ କାରଣ ଥାଇପାରେ? ଯଦି ଆପଣ ହୁଏତ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଘେରୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି, କ'ଣ କାରଣ ରହିଲା?
ଦେଖନ୍ତୁ, 2017 ମସିହାରେ ପଞ୍ଚାୟତ ଇଲେକ୍ସନରେ ଆପଣ ଯେଉଁ ଟ୍ରେଣ୍ଡ, ଯେଉଁ ରେଜଲ୍ଟ ଆପଣ ଦେଖିଥିଲେ, ସେଟା ଏଇ ସକାଶେ ଥିଲା ଯେ କାହିଁକି ଆମେ ଲୋକଙ୍କ ପାଇଁ କାମ କରିଛୁ, କାମ କରି ଆସୁଛୁ, ଲୋକଙ୍କର ଯୋଜନା ତାଙ୍କ ପାଖକୁ ପହଞ୍ଚେଇ ଆସୁଛୁ। ଲୋକଙ୍କର ଗୋଟେ ଆସ୍ଥା ବିଶ୍ୱାସ ଆମ ପ୍ରତି ନିଶ୍ଚିତ ଭାବରେ ବଢ଼ିଥିଲା, ବଢ଼ିଛି ଏବଂ ବଢ଼ିବ। କିନ୍ତୁ ସେଇ ଜିନିଷଟାକୁ ଯେତେବେଳେ ବିଜୁ ଜନତା ଦଳ ରିଅଲାଇଜ କଲେ, ସେଇଟାକୁ ସିଏ ଆମକୁ ଲିଟରାଲି ଆମ ଉପରେ ଫୋକସ୍ କଥା ମୁଁ କହିବିନି, କିନ୍ତୁ ସିଏ ଆମକୁ ଟାର୍ଗେଟ କଲା ଭଳିଆ ସେମାନେ ଆମକୁ ମାନେ ଟାର୍ଗେଟ ନଜରରେ ସେ ଆମକୁ ଦେଖିବା ପାଇଁ ଆରମ୍ଭ କଲେ। ଯୋଉ କଥା ଟିକେ ଦେରି ଆଗରୁ ଏଠି ଆମର ଗୌତମ ବୁଦ୍ଧା ଭାଇ କହୁଥିଲେ କି ପ୍ରତାପ ଷଡ଼ଙ୍ଗୀଙ୍କ କଥା କହୁଥିଲେ, ପ୍ରତାପ ଷଡ଼ଙ୍ଗୀଙ୍କର ମନ୍ତ୍ରୀ ମଣ୍ଡଳ କ'ଣ ତାଙ୍କ ଉପରେ ଡିସିସନ ନେଲା, କ'ଣ ପାଇଁ ମନ୍ତ୍ରିମଣ୍ଡଳ ଗଲା କି କ'ଣ ପାଇଁ ରହିଲେ କି କ'ଣ, ସେଇଟା ହେଉଛି ପାର୍ଟି ପଲିସି। ପାର୍ଟି ପଲିସି ଉପରେ ଆପଣ ଟିପ୍ପଣୀ ଦେବାଟା ଉଚିତ ହେବନି। କାହିଁକି ସେଟା ଆପଣଙ୍କ ଦଳ ନୁହଁ ଆଜ୍ଞା, ଆପଣଙ୍କ ଦଳ ବିଷୟରେ ଆପଣ କୁହନ୍ତୁ, ଆମ ଦଳ ବିଷୟରେ ଆପଣ କହିବା ପାଇଁ ଉଚିତ ହେବନି।
କିନ୍ତୁ ପ୍ରଭାବ
ଆମର କେନ୍ଦ୍ରମନ୍ତ୍ରୀ ଆମର
ଟିକେ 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 ମୁଁ କହିସାରେ।
ପଡ଼େ କି ମ୍ୟାଡାମ?
ନା,
କିନ୍ତୁ ପ୍ରଭାବ ପଡ଼େ କି?
ପରଫରମେନ୍ସ ବିଶେଷରେ ମନ୍ତ୍ରିତ୍ୱ ସିଲେକ୍ସନ ହୁଏ।
ପାର୍ଟି ପଲିସି ଶୁଣନ୍ତୁ, ପାର୍ଟି ପଲିସି ଆପଣ କହିପାରିବେନି।
ପ୍ରଦର୍ଶନ ଭିତ୍ତିରେ ମନ୍ତ୍ରୀ ପଦ ଯାହା ରହେ, ପ୍ରଦର୍ଶନ ଭିତ୍ତିରେ ରହେ।
ଏଇ ସକାଶେ ମନ୍ତ୍ରୀ ପଦ ପଳେଇଲା, ଏଇ ସକାଶେ ମନ୍ତ୍ରୀ ପଦ ପଳେଇଲା, ଆପଣ ସେଇଟା କଣ ସମସ୍ତେ ଆପଣ କହିଲେ କଣ ହବ?
ମନ୍ତ୍ରୀ ସମସ୍ତେ ଜାଣିଛନ୍ତି, ସାରା ଭାରତବାସୀ ଜାଣିଛନ୍ତି କାହାର ମନ୍ତ୍ରୀପଦ କାହିଁକି ଗଲା।
ଆପଣ କହିଲେ କଣ ହବ? ଆପଣ କଣ ଏତେ ଆରୋଗେଣ୍ଟ ହେଇଗଲେଣି କି ଆପଣ ଭାବିଲେଣି କି ଲୋକଙ୍କୁ ଆପଣ କଣ୍ଟ୍ରୋଲ କରିସାରିଲେଣି?
ଏନାଲିସିସ୍ ଆମେ କରୁନୁ, ସାରା ଭାରତବାସୀ ଜାଣିଛନ୍ତି ମନ୍ତ୍ରୀ ପଦ କାହିଁକି ଗଲା।
ତାହେଲେ କଣ ଆପଣ ଭାରତବର୍ଷର ଅନ୍ୟ
ଠିକ ଅଛି,
ଯୋଉ ମନ୍ତ୍ରୀମାନେ
ପାର୍ଟି ମାନଙ୍କୁ ବି ଆପଣ
ମ୍ୟାଡାମ, ଆପଣ ଯୋଉ
ପ୍ରଦର୍ଶନ
କଣ୍ଟ୍ରୋଲ କରିବେ?
କଥା କହୁଛନ୍ତି
କରିପାରନ୍ତି ନାହିଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଏ,
ସେ କଥା ହେଇପାରିବନି। ଆପଣ ଆପଣଙ୍କ
ସାର୍, ଆପଣଙ୍କୁ ପ୍ରତିକ୍ରିୟା ଆପଣଙ୍କୁ ମଧ୍ୟ ଆପଣଙ୍କ
ଏଟା ସମସ୍ତେ ଜାଣିଛନ୍ତି।
ଆରୋଗେନ୍ସଟା ଏଠି ଦେଖାନ୍ତୁନି, ଦୟାକରିକି ଆପଣଙ୍କ ଆରୋଗେନ୍ସଟା ଦେଖାନ୍ତୁନି।
ପ୍ରତିକ୍ରିୟା ମୁଁ ନେବି। ଆପଣ ଯେଉଁ କଥା କହୁଛନ୍ତି, ହୁଏତ କେଉଁ ନେତାଙ୍କର ମନ୍ତ୍ରୀପଦ ଯିବା ରହିବା ପାର୍ଟି ପଲିଟିକ୍ସ ହୋଇଥାଇପାରେ, ପାର୍ଟି ପଲିସି ହୋଇଥାଇପାରେ, କିନ୍ତୁ ଆପଣ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଲୋକଙ୍କ ପାଇଁ ଆପଣ କାମ କରିଥିଲେ, ଯୋଜନାକୁ ନେଇ ଆପଣ ଲୋକଙ୍କ ପାଖରେ ସେମାନଙ୍କର କେମିତି ବିକାଶ ହୋଇପାରିବ, ଯାହାକି ବିଜେପିର ନାରା ସବକା ସାଥ ସବକା ବିକାଶ, କ'ଣ ବିକାଶ ବିଜେପି କରିଲା, କେମିତି ଲୋକଙ୍କ ପାଖରେ ପହଞ୍ଚିଲା, ଏଇ ଟ୍ରେଣ୍ଡ ତାର ପ୍ରମାଣ କି?
ଦ୍ୱିତୀୟ ଜିନିଷ
ଏଇ ଟ୍ରେଣ୍ଡ ତାର ରେଜଲ୍ଟ କି?
ଶୁଣନ୍ତୁ, ମୁଁ କହିସାରେ। ଦ୍ୱିତୀୟ ଜିନିଷ, ସିଏ ଯୋଉ କହିଲେ ଆବାସ ଯୋଜନା କଥା, ସେ କହିଲେ 6 ଲକ୍ଷ ଆବାସ ଯୋଜନା କଥା ସେ କହୁଛନ୍ତି, 8 ଲକ୍ଷ ଆବାସ ଯୋଜନାର ମାନେ ତାଙ୍କୁ ପୁରା ସାଙ୍କସନ ହେଇକି ଅଲରେଡି କେନ୍ଦ୍ର ଅଛି, ସେ ହିସାବ ଦେଇପାରୁନାହାନ୍ତି। ଯଦି ହିସାବ ଦେଇପାରୁନାହାନ୍ତି, ବିନା ହିସାବ ସେ ଖାଲି କହୁଛନ୍ତି ଆମକୁ ଦେଇ ଚାଲ, ଦେଇ ଚାଲ, ଦେଇ ଚାଲ, କିନ୍ତୁ ଆମେ ହିସାବ କୋଉ ବାଟରେ ଦେବୁନି। କାହିଁକି ଭୁଲ ତତ୍ତ୍ୱ ଦେଇକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ପବ୍ଲିକକୁ ଭୁଆଁ ବୁଲାଉଛନ୍ତି, ସମସ୍ତଙ୍କୁ ଠକିବାର କାମ କରୁଛନ୍ତି। ରାଜ୍ୟ ନିଶ୍ଚିତ ଭାବରେ ସଦାବେଳେ ମୁଁ କହି ଆସୁଛି, ରାଜ୍ୟ ଏଠି ସବୁ କେନ୍ଦ୍ର ସରକାରର ଯୋଜନା ଗୁଡାକୁ ଇଦର ମାନେ ହାଇଜାକ୍ କରୁଛନ୍ତି, ନଚେତ ସେମାନେ ତାକୁ ମାନେ ମଫସଲ ଜାଗାରେ ଯାଇକି ତାକୁ ଗୋଟେ ଥ୍ରେଟନିଂ ଦେଇକି କି ଗୋଟେ ବ୍ଲାକମେଲ କଲା ଭଳିଆ କାମ କରୁଛନ୍ତି। ସେଇ ସକାଶେ ଆମେ କହୁଛୁ ଏଇଟା ଗଣମତ ନୁହଁ, ଏଇଟା ହଉଛି ତାଙ୍କ ମତ।
ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ମ୍ୟାଡାମ ଯେ ପ୍ରକୃତରେ ସରକାରୀ ଦଳ କିମ୍ବା ସରକାରୀ ଦଳର ନେତୃବୃନ୍ଦ, ସିଧାସଳଖ ପ୍ରଶ୍ନ ଆପଣ ଯାହା କହୁଛନ୍ତି ମୁଁ ବୁଲେଇ ବାଙ୍କେଇ ନ କହି ସିଧାସଳଖ କହିବା ପାଇଁ ଚାହିଁବି, ଆପଣଙ୍କ କହିବାର ଅର୍ଥ ଏଇଆ କି ଯେ ଆପଣଙ୍କ ବା କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକୁ ନେଇ ଭୁଲ ହିସାବରେ ଗ୍ରାମାଞ୍ଚଳରେ ରୂପାନ୍ତର କରାଯାଉଛି ଏବଂ ଏହାର ଫାଇଦା ଶାସକ ବା ରାଜ୍ୟ ସରକାର ନେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କର ମତ କି?
ଆମେ ଯୋଉ ଲୋକଙ୍କ ପାଖକୁ ଯିବା କଥା, ମୁଁ ତାର ଗୋଟେ ଛୋଟ ଉଦାହରଣ ଦେଇ ଦଉଛି। ଟିକେ ସମୟ ଆଗରୁ ଭାରତୀୟ ଜନତା ସରି ବିଜେଡିର ମୁଖପାତ୍ର କହୁଥିଲେ କି ଟଏଲେଟ କଥା କହୁଥିଲେ କି ନୂଆ ବୋଉଟେ ବାହା ହେଇକି ଆସିଲେ ସେ ପଦାକୁ ଯିବ। ଟଏଲେଟ ଯୋଜନା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ତାର ୱାର୍କ ଅର୍ଡର ପାସ୍ ହେଲା ପରେ ବି ପଇସା ତିନି ଭାଗରେ ଯୋଉଟା ଦିଆଯାଏ, କାହିଁକି ବ୍ଲକରେ ଅଟକେଇ ଦିଆଗଲା? କାହିଁକି ତାଙ୍କର ଜେଇ ତାକୁ ଅଟକେଇ ଦିଆଗଲେ? ଅଟକେଇକି ଲୋକ ସେଇଠି ପଇସା ସକାଶେ ଦୌଡ଼ି ଦୌଡ଼ି ପ୍ରଥମ ଫେଜ୍ର ପଇସା ମିଳିଲା ପରେ ଦ୍ୱିତୀୟ ତୃତୀୟ ଫେଜ୍ର ପଇସା ତାଙ୍କୁ ଆଦୌ ଦିଆଗଲା ନାହିଁ। କୁହାଗଲା କି ପଞ୍ଚାୟତ ଇଲେକ୍ସନ ସରୁ, ତୁମେ ଆମକୁ ଭୋଟ ଦେଲା ପରେ ଆମେ ତୁମକୁ ପଇସା ଦେବୁ। ଆଜି କାହିଁକି କିମ୍ଭୀର କାନ୍ଦୁଣା କାନ୍ଦୁଛନ୍ତି? ଆଜି କାହିଁକି କହୁଛନ୍ତି କି ଏଇ ସବୁ ଯୋଜନା ହେଇପାରିଲାନି? ଆପଣ ପା ଅଟକେଇକି ରଖିଛନ୍ତି। ପୁଣି ଆପଣ ଅଟକେଇକି ରଖି ସାରିଲା ପରେ ଆପଣ କିମ୍ଭୀର କାନ୍ଦୁଣା କୋଉ ହିସାବରେ ଆପଣ କାନ୍ଦୁଛନ୍ତି?